ରାୟଗଡା ଜିଲ୍ଲା ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲରେ ଏକ ଅଭାବନୀୟ ପରିସ୍ଥିତିର ଚିତ୍ର ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏହି ଭିଜୁଆଲରୁ ଯାହା ଜଣାପଡୁଛି ଯେ କରୋନାରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଏହି ହସ୍ପିଟାଲକୁ ନିଆଯାଉଛି, କିନ୍ତୁ ଘଟଣାଟି ବାସ୍ତବରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଚିକିତ୍ସିତ କରୋନା ରୋଗୀଙ୍କ କହିବା ଅନୁଯାୟୀ ଏଠି ନା ଭଲ ଯତ୍ନ ନିଆଯାଉଛି, ନା ଭଲ ଖାଇବାକୁ ଦିଆଯାଉଛି। ଖାଲି ସେତିକି ନୁହେଁ, ଏଠି ପାନୀୟ ଜଳର ବ୍ୟବସ୍ଥା ସହ ସଫାସୁତୁରା ପାଇଖାନା ଏବଂ ଔଷଧ, ଅକ୍ସିଜେନ ମଧ୍ୟ ସଠିକ ଭାବେ ଦିଆଯାଉନଥିବା କହିଛନ୍ତି। ଯଦି ଏଠିକି କୌଣସି ରୋଗୀ ଭଲ ହେବା ପାଇଁ ଆସନ୍ତି, ତାହେଲେ ଦେହ ସୁସ୍ଥ ହେବା ପରିବର୍ତ୍ତେ ରୋଗ ଆହୁରି ବଢି ବଢି ଚାଲିବ ବୋଲି କରୋନାରେ ଚିକିତ୍ସିତ ହେବାକୁ ଆସିଥିବା ମହିଳା ରୋଗୀମାନେ କହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏଭଳି ଅବ୍ୟବସ୍ଥାକୁ ସୁବ୍ୟବସ୍ଥାରେ ପରିଣତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ ସହ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
କିଛି ନାହିଁ ଆକା, କିଛି ଟ୍ୟାବଲେଟ୍ ନାହିଁ, କିଛି ନାହିଁ। କିଏ ଡାକ୍ତର ଦେଖିନି, କିଛି ନାହିଁ ଆକା। ଖାଇବାକୁ ବୋଲେଟା ଦେବେ ନାହିଁ, ଦଉନାହାନ୍ତି ମୋତେ, ଅକ୍ସିଜେନ୍ ଦଉନାହାନ୍ତି, ଆଳିଆ ହେଇଯାଉଛନ୍ତି, ଫ୍ୟାନ୍ ଲାଗୁଛନ୍ତି, କିଛି ଭଲ ନାହିଁ। ମୁଁ ଆଇଲା ବେଳକୁ ଟିକେ ଭଲ ଅଛି, ଏବେ ବେଶୀ ହେଇଗଲା। ଖାଦ୍ୟ ଭଲ ନାହିଁ, ଫିଙ୍ଗି ଦଉଛନ୍ତି, କିଛି ଭଲ ନାହିଁ। ଦେଖେ କେମିତିଟା ଦଉଛନ୍ତି।
ଭାତ ଏ ତରକାରୀ ବୋଲେ ଚଳିବ ଆଜ୍ଞା, ଭାତ ପୁରା ମରିଯାଇଛି। ଆମେ କେମିତି ଖାଇବୁ? ପୁରା ଥଣ୍ଡା ଥଣ୍ଡା ହେଇକି ପାଣି ବାହାରୁଛି ଭାତରୁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମେ କେମିତି ଖାଇବୁ ଏଇଟା ଯେମିତି? ହଁ, ଆମକୁ ଇମ୍ୟୁନିଟି ପାୱାର ମିଳିବ ବୋଲେ କେମିତି ମିଳିବ କହିଲେ? ହଁ, ଆମକୁ ପଚାରିଲା ବେଳକୁ କ'ଣ ଖାଇବ, ରୁଟି ଖାଇବ ନା ଅଣ୍ଡା ଖାଇବ ନା ବୋଲି ପଚାରୁଛନ୍ତି, ଦେଲା ବେଳକୁ ମରିଆ ଭାତ ଦେଉଛନ୍ତି। କେମିତି ଖାଇବୁ ଆମେ କହିଲେ? ଆମକୁ କେମିତି ଇମ୍ୟୁନିଟି ପାୱାର ଆସିବ କୁହ?
କ'ଣ ଘାସ ଖାଉଛୁ କି? ଆମେ ଭାତ ଖାଉଛୁ। ଆମେ କୁଲି ଲୋକ, ଯେମିତି ସେମିତି କରିବି ଶୁଖିଲା ଭାତ ବି।